ବିହାର_ବନ୍ଦ_ବେଳେ ଏକେ-47 ଫାୟାରିଂ, କନଷ୍ଟେବଳ ନିଲମ୍ବିତ। ଭାଇରାଲ ଭିଡିଓ ପରେ ଆକ୍ସନ, ଏକେ-47 ଧରିଥିବା ପୋଲିସ ସସ୍ପେଣ୍ଡ। ଘଟଣାକୁ ନେଇ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ଜୁଲାଇ 25 ବିହାର_ବନ୍ଦ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିୱାନ ଜିଲ୍ଲାରେ ପ୍ରତିବାଦ ବେଳେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଜଣେ ପୋଲିସ କର୍ମଚାରୀ ଏକେ-47 ରାଇଫଲ ବ୍ୟବହାର କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ସାମ୍ନାକୁ ଆସିବା ପରେ ବିହାର ପୋଲିସ ମୁଖ୍ୟାଳୟ ଘଟଣାକୁ ଗୁରୁତର ଭାବେ ନେଇ ସମ୍ପୃକ୍ତ କନେଷ୍ଟବଳଙ୍କୁ ନିଲମ୍ବିତ କରିଛି। ଏହାସହ ଘଟଣାର ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅସ୍ତ୍ର ବ୍ୟବହାର ପୋଲିସର ନିୟମାବଳୀ ଅନୁଯାୟୀ ହୋଇଥିଲା କି ନାହିଁ, ତାହାର ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ଏହି ଗୁଳିକାଣ୍ଡରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 15 ବର୍ଷୀୟ ମହମ୍ମଦ ଆରିଫ ମଧ୍ୟ ରହିଛନ୍ତି। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଗୁଳିର ଶିକାର ହୋଇଥିଲେ। ପାଟନାର ଜୟପ୍ରଭା ମେଡାଣ୍ଟା ହସ୍ପିଟାଲରେ ଅସ୍ତ୍ରୋପଚାର କରି ଗୁଳି ବ୍ୟବହାର କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଦିଲ୍ଲୀରେ ଛାତ୍ରଙ୍କ ଉପରେ ପ୍ୟାଲେଟ୍ ଗନ୍ ଓ ବିହାରରେ ଏକେ-47 ବ୍ୟବହାରକୁ ସେ ନିନ୍ଦା କରିଛନ୍ତି। ସେପଟେ ପୋଲିସ କହିଛି, ଆଇନ ଶୃଙ୍ଖଳା ବଜାୟ ରଖିବା ତାଙ୍କର ଦାୟିତ୍ୱ ହୋଇଥିଲେ ମଧ୍ୟ ନିୟମ ଉଲ୍ଲଂଘନକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଘଟଣାର ବିଭାଗୀୟ ତଦନ୍ତ ଜାରି ରହିଛି। ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ସେଥିପାଇଁ ସମସ୍ତ ନଜର ରହିଛି।
हैं तो बिहार राज्य में किसके आदेश से एके-47 जो है गोलियां जो है चलाई गई हैं? और गोलियों का अगर आप वो फुटेज अगर आप देखें तो कोई हवाई फायरिंग नहीं की गई है, निशाना लगा करके फायरिंग किया गया है और 3 छात्र जो हैं उनको गोलियां लगी हैं। कल हम खुद स्वयं उन तीनों छात्रों से जो है हम मुलाकात भी कर करके आए हैं। लेकिन ये तो दिखावटी कार्रवाई है, कोई सिपाही पे कार्रवाई करना।
Kiren Rijiju is not our party leader. He is representing the government of India. Which type of government now the government of India having? AK-47 is using against the students in Bihar. Pellet is using against the students in Delhi. This is the government sitting there. He is the representative of that government. Who care him, brother?
And what about your demand? You will stick to your demand?
Our demand is very clear. Where the Home Minister? Where is he hiding?
ଅନ୍ୟପଟେ ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ବେଳେ ପୋଲିସର ଲାଠିଚାର୍ଜକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ ଦେଇଛନ୍ତି। ଆନ୍ଦୋଳନ ବେଳେ ଲାଠିଚାର୍ଜ କରାଯାଇ ପାରିବନି ବୋଲି କହିଛନ୍ତି। ଦିଲ୍ଲୀରେ ଜୁଲାଇ 20 ତାରିଖରେ ଘଟିଥିବା ପୋଲିସ ଆକ୍ରମଣ ଘଟଣାରେ ଆଗତ ଆବେଦନଗୁଡ଼ିକର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମାନ ପ୍ରୋଟୋକଲ ଆବଶ୍ୟକ ରହିଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ତେଣୁ କେବଳ ଯେ ଆନ୍ଦୋଳନ କଲେ ଲାଠି ମାଡ଼ ଆଦୌ ଯଥାର୍ଥ ନୁହେଁ। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ବେଳେ କହିଛନ୍ତି, ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉଦ୍ବେଗଜନକ। ସେହିଭଳି ଭିଡ଼କୁ ସମ୍ଭାଳିବା ପାଇଁ ପୋଲିସକୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ଉପକରଣ ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଜୁଲାଇ 20 ତାରିଖରେ ସଂସଦ ଚଲୋ ଅଭିଯାନ ସମୟରେ ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ ନିସ୍ତୁକ ଲାଠି ଚାଳନା କରିଥିଲା ପୋଲିସ। ସୁପ୍ରିମକୋର୍ଟ ଏହି ମାମଲାର ଆସନ୍ତାକାଲି ଶୁଣାଣି କରିବେ। Bureau report, Odisha reporter.